କଲମର ସ୍ପର୍ଶେ। କଲମର ସ୍ପର୍ଶେ ଶବ୍ଦର ସଂଘର୍ଷେ ଅନେକ କବିତା ଲେଖୁଛି। କାହା ହୃଦୟକୁ ଛୁଇଁ ସେ ଯାଉଛି, କିଏ ଭାବି ପୁଣି କାନ୍ଦୁଛି। ଲେଖିବା ନୁହଁଇ ଏତେ ବି ସହଜ, ଭାବି ଭାବି ଯାଏ ସମୟ। ଶବ୍ଦକୁ ସାଉଁଟି କବିତା ଲେଖଇ ବହିଯାଏ ସତେ ମଳୟ। କବି ହୃଦୟକୁ କିଏ ଏଠି ବୁଝେ, କିଏ ବୁଝେ ତାର ବେଦନା। ନିଷ୍କପଟ ଶବ୍ଦରେ ଫର୍ଦ୍ଦ ଭରିଦିଏ ନକରି ମନେ ଛଳନା। ନିଷ୍ଫଳ ନୁହଁଇ କଲମର ଯୁଦ୍ଧ, ନିଷ୍ଫଳ ନୁହେଁ ଅଶ୍ରୁ ତାର। ହୃଦୟ କୋହରେ ଢାଳେ ଯେଉଁ ରକ୍ତ, କବି କରେ ନମସ୍କାର। କବିଟିଏ ନୁହେଁ ଶସ୍ତା ନିର୍ଜୀବ ବସ୍ତୁ, ଅଟ୍ଟହାସ ତାକୁ କରିବ। ଅନୁଭବୀଟିଏ ଅନୁଭବ କରେ କବି ହୃଦୟର ମରମ। ଅନେକ ବେଦନା ଛାତିରେ ଚାପଇ କଲମକୁ ଅସ୍ତ୍ର କରି। ହସ କାନ୍ଦ ସବୁ ଦିଏ ଦୂର କରି କବିତାରେ ଫର୍ଦ୍ଦ ଭରି। ବୁଝି କେ ପାରେନା ତା ହୃଦୟର ଭାଷା, ଅକୁହା ଅନ୍ତର ବ୍ୟଥା। ବୁଝଇ କଲମ ବୁଝେ ତା ହୃଦୟ, ଦେଖେ ଅସରନ୍ତି ଲୁହ ଟୋପା। ଜୀବନେ ଅନେକ ସାଥୀ ସହଯାତ୍ରୀ ବାଟରେ ତ ମିଳିଯିବେ। କଲମର ଜାଗା କେହି ତ ନନେବେ, ଦୁର୍ଦ୍ଦିନେ ଦୂରେଇ ଯିବେ। ଏକା ହିଁ କଲମ ଚିର ସହଯାତ୍ରୀ ପାଖେ ପାଖେ ରହିଥାଏ। ସୁଖ ଦୁଃଖ ଆଦି ଯେତେ ଝଡ଼ଝଞ୍ଜା ସବୁଠି ଖାପ ଖୁଆଏ। କବିଟିଏ ପାଇଁ କବିତା ଜୀବନ, କଲମ ତାର ସ୍ପନ୍ଦନ। ତା ବିନୁ କବିର ଜୀବନ ବିଷାଦ, ଆଖି କରେ ନିତି ରୋଦନ। ଧନ୍ୟବାଦ। କବିତାଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।